ଏ ଔଷଧ ଯିଏ ସ୍ରଷ୍ଟା, ସେ ହେଉଛନ୍ତି ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହାନିମାନ। 1755 ମସିହାରେ ଜର୍ମାନୀ ଦେଶରେ ଏଇ ଏପ୍ରିଲ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେଇ ଦିନଟାକୁ ସମଗ୍ର ପୃଥିବୀ ତାଙ୍କର ଜନ୍ମଦିନ ପାଳନ କରି ଆସୁଛନ୍ତି। ଇଏ ଆଜିକି ଏ ବର୍ଷ ହେଲା 271ତମ ତାଙ୍କର ଜନ୍ମ ଦିବସ। ଏଇ ଦିବସଟାକୁ ସମଗ୍ର ପୃଥିବୀ ପାଳନ କରୁଛନ୍ତି, ଆମେ ବି ପାଳନ କରୁଛୁ। ଏବଂ ତାକୁ ସବୁଦିନ ମନେ ରଖିବା ପାଇଁ ଆମର ଗୋଟିଏ ସଂଘ, ଆମ ଓଡ଼ିଶାର ଘରୋଇ ହୋମିଓପାଥି ଚିକିତ୍ସକ ସଂଘ ଓଡ଼ିଶା, ସେ ମଧ୍ୟ ପାଳନ କରିବା ପାଇଁ ତାଙ୍କର ଏ ବର୍ଷ ଏ ସଂଘର ହେଲା 10ମ ବର୍ଷ ଏବଂ ସାମୁଏଲ ହାନିମାନଙ୍କ 271ତମ ଜନ୍ମଦିନ। ଏହି ଦିନ ତାକୁ ମନେ ରଖିବା ପାଇଁ ସମଗ୍ର ଓଡ଼ିଶାରେ ଆମେ ପାଳନ କରୁଛୁ ଏବଂ ସମଗ୍ର ଭାଇମାନେ ଆସି ପାଳନ କରୁଛନ୍ତି। ତେଣୁ ଉଦ୍ଦେଶ୍ୟ ହେଉଛି, ଆମର ଏ ଯେଉଁ ପ୍ରତିବର୍ଷ ପାଳନ କରାହେଉଛି ହୋମିଓପାଥି ଔଷଧ ପ୍ରଥମତଃ ଭାରତକୁ ଆସିଥିଲା 1842 ମସିହାରେ। ତାକୁ ହୋମିଓପାଥି ଔଷଧ ବୋଲି କେହି କିଛି ଜାଣିନଥିଲେ। ସେଇ ଯେତେବେଳେ ଆସିବା ପ୍ରଚାର ହେଲା, ସେତେବେଳେ ଆମ ଦେଶକୁ ରାଜନୀତି କରିଥିଲେ ଇଂରେଜ ସରକାର। ଯେତେବେଳେ ରାଜନୀତି କଲେ, ସିଏ ଯେଉଁମାନେ ପ୍ରଚାରକ ଏସବୁ ଔଷଧ ଦେଉଥିଲେ, ତାଙ୍କୁ ବନ୍ଦୀ କରିଥିଲେ। ଯେତେବେଳେ ଜାଣିଲେ ଯେ ଇଂଲଣ୍ଡରେ ତାଙ୍କର ଘରେ ଘରେ ପରିଚିତ ହେଇଗଲାଣି ହୋମିଓପାଥି ଔଷଧ, ତେଣୁ ଇଂରେଜ ସରକାର ସେମାନେ ସସମ୍ମାନେ କାଢ଼ି ଆଣିଲେ ଏବଂ 1896 ମସିହାରେ ହୋମିଓପାଥିକ ଆକ୍ଟରେ ପରିଣତ କରି ସମଗ୍ର ଭାରତବର୍ଷରେ ପ୍ରଚଳିତ କରିଥିଲେ। ଦେଶ ସ୍ୱାଧୀନ ହେବାର 1947 ପରେ ଆମ ଦେଶରେ ମଧ୍ୟ ସେଇଟା ପ୍ରଚଳିତ କରିଦିଆଗଲା। ଏବଂ କ୍ରମଶଃ ଆଧୁନିକ ଯୁଗରେ ଏବେ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିବା ଦ୍ୱାରା ଏ ପ୍ରାଇଭେଟ୍ ପ୍ରାକ୍ଟିସନର ଆସୋସିଏସନକୁ ବା ଏ କର୍ମଚାରୀ, ଏ ଯେଉଁ ଚିକିତ୍ସକମାନଙ୍କୁ ବନ୍ଦ କରିଦେଲେ, ଏମାନେ ପ୍ରାକ୍ଟିସ୍ କରିବେନି। କିନ୍ତୁ ମଝିରେ ଗୋଟେ ସ୍ତର ଦେଇକି ଯାଇଥିଲେ, କହିଲେ ସରପଞ୍ଚ, ସ୍ଥାନୀୟ ବିଡ଼ିଓ ଏମାନେ ଯଦି ଗୋଟେ ଲେଖିଦେବେ, ତାହେଲେ ସେମାନେ ପ୍ରାକ୍ଟିସ୍ କରିବେ। କିନ୍ତୁ ତାପରେ କିଛି ବର୍ଷ ପରେ ପୁଣି କହିଲେ ନା, ତାହା ହେବ ନାହିଁ, ସେମାନେ ଯିଏ 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି, ହୋମିଓପାଥି ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ଆମେ ଲାଇସେନ୍ସ ଦେବୁ। ଗୋଟିଏ ବର୍ଷ ଯାଇଛି, ତାକୁ ମଧ୍ୟ ବନ୍ଦ କରିଦେଇ କହିଲେ ଆମେ ଟ୍ରେନିଂ ଦେବୁ ଏବଂ ଟ୍ରେନିଂରେ ଯେଉଁମାନେ ଯୋଗ ଦେବେ, ସେମାନଙ୍କୁ ପ୍ରାକ୍ଟିସ୍ କରିବାକୁ ଅନୁମତି ଦିଆଯିବ। ତାପରେ ଓଡ଼ିଶା 96 ମସିହାରେ କହିଲେ ନାଇଁ, ଆଉ କାହାକୁ ଦିଆଯିବନି, ଆମର ଓଡ଼ିଶାରେ ହୋମିଓପାଥି ଡକ୍ଟର ସବୁ ବହୁତ ବାହାରିଗଲେଣି। ଏଇ କଥା କହିଲେ। କିନ୍ତୁ ସମଗ୍ର ଭାରତବର୍ଷରେ ଏଇ ପ୍ରାକ୍ଟିସନରମାନଙ୍କର ପୂର୍ବ ଦାୟିତ୍ୱମାନେ ହୋମିଓପାଥି କଲେଜ କରିଥିଲେ, ସେଇମାନଙ୍କୁ ପାଠ ପଢ଼େଇକିରି ଡାକ୍ତର କଲେ। ସେ ଡାକ୍ତରମାନେ ଆଜି ଏ କଥା ବିଡ଼ମ୍ବନାର ବିଷୟ ଯେ ଏଇ ପ୍ରାକ୍ଟିସନମାନେ ସେମାନେ ହତାଦର କରୁଛନ୍ତି। ଆଜିକାଲି ଯୁଗରେ ପିଲାଟିକି ତ ଅଫିସର, ବଡ଼ ଅଫିସର କରିଦିଆଯିବ, ବାପକୁ ସେ ଚାକର କରି ଦୂରରେ ରଖିବ। ସିଏ ମଧ୍ୟ ନେଇକି ତାକୁ ଏ ଯେଉଁ ବାଧ୍ୟତା ବା ବାର୍ଦ୍ଧକ୍ୟ ଯେଉଁ ରୁମ୍ ଅଛି, ସେଠି ଛାଡ଼ି ଦେଇକି ପଇସା ଦେଉଛନ୍ତି, କିନ୍ତୁ ବାପା ପୋଷିବାର ନାହିଁ। ଯାହା ଆମ ଅବସ୍ଥା, ଯେଉଁ ହୋମିଓପାଥି ପ୍ରାକ୍ଟିସନର ଅବସ୍ଥା ସେୟା କରିଦିଆଗଲା। ତେଣୁ ଏଇ ଦାବିକି ଆମେ ପୂରଣ କରିବା ପାଇଁ, ଉଚ୍ଛେଦ କରିବାକୁ ପୂର୍ବ ଭଳି ଆମକୁ ମାନ୍ୟତା ମିଳୁ, ଆମେ ହୋମିଓପାଥି ପ୍ରାକ୍ଟିସ୍ କରିପାରିବୁ। ଆମର ତ ଆଗରୁ ଦରମା ନଥିଲା, ଏବେ ବି ନାହିଁ।
ପ୍ରଫୁଲ୍ଲ କୁମାର ବାରିକ, ଜେନେରାଲ ସେକ୍ରେଟାରୀ, ପ୍ରାଇଭେଟ ହୋମିଓପାଥି ଆସୋସିଏସନ୍ ଓଡ଼ିଶା। ଆଜି ଆମେ ଆସୋସିଏସନ୍ର 10ମ ବାର୍ଷିକୀ ଉତ୍ସବ ଭଞ୍ଜକଳା ମଣ୍ଡପରେ ପାଳନ କରୁଛୁ। ତତ୍ସହିତ ସାମୁଏଲ ହାନିମନଙ୍କର 271ତମ ଜୟନ୍ତୀ।
ସାର୍, ଏଇ ଉତ୍ସବ କେତେ ବର୍ଷ ହେଲାଣି ପାଳନ କରି ଆସିଲେଣି?
10 ବର୍ଷ ହେଲା। 271ତମ ଜୟନ୍ତୀ ସାମୁଏଲ ହାନିମନଙ୍କର ଆଜି ଆମେ ପାଳନ କରୁଛୁ, ଯାହା ଆଜି ବିଶ୍ୱ ହୋମିଓପାଥି ଡେରେ ପରିଗଣିତ ହୋଇଛି। ତେଣୁ ଆମର ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 1000 ଡାକ୍ତର ଭାଇମାନେ ଆମ ସହିତ ଯୋଗ ଦେଇଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେଉଁ ଦାବି ନେଇ ଆମେ 10 ବର୍ଷ ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିଛୁ, ଆମର 1956 ଧାରାକୁ ପୁନଃ ପ୍ରଚଳନ କରନ୍ତୁ, ଯଦ୍ୱାରା ସରକାରଙ୍କର ରାଜକୋଷରୁ ଟଙ୍କାଟିଏ ବି ଖର୍ଚ୍ଚ ହେବାର ନାହିଁ। ତେଣୁ ଆମେ ଆମର ଜୀବନ ଜୀବିକା ଆରାମରେ ପରିଚାଳିତ ସହିତ ରୋଗ ସେବାରେ ବା ରୋଗୀ ସେବାରେ ଆମେ ସାମିଲ ହେଇପାରିବୁ।
ଆପଣ ଭାବୁଛନ୍ତି ସରକାର ଏ ଘଟଣା ଶୁଣିବେ ଆଉ ଆପଣଙ୍କ?
ସରକାର ଶୁଣିବେ। ବର୍ତ୍ତମାନ ସବୁ ମଡ଼ିଫିକେସନ୍ ହେଇଗଲାଣି। ବର୍ତ୍ତମାନ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର, ଗୋରୁ ଗାଈଙ୍କ ସେବା ପାଇଁ ଗୋମିତ୍ର। ତେଣୁ ଆମକୁ ହୋମିଓପାଥିରେ ହୋମିଓପାଥି ମିତ୍ରର ଆଖ୍ୟା ଦିଆଗଲେ ବି ଆମେ କିଛି ତା ଦେହରେ ଗ୍ରହଣ କରିବୁ।
ପ୍ରାଇଭେଟ ହୋମିଓପାଥିକ ପ୍ରାକ୍ଟିସନର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛେଁ।
ଆଉ ମୋର ନେଟିଭ୍ ପ୍ଲେସ୍ ହେଉଛି ସୋନପୁର। ଆମେ ଭଞ୍ଜକଳା ମଣ୍ଡପକେ ଆସିଥିଲୁ 271ତମ ଜୟନ୍ତୀ ପାଳନ କରବାର୍ ଲାଗି, ଆମର ଆସୋସିଏସନର 10ମ ବାର୍ଷିକ ସମ୍ମିଳନୀ। ଆଉ ଆମେ ସବୁ ପ୍ରାୟ 1000 ମେମ୍ବର ଆସିଛୁ। ଆଉ ଏ ପ୍ରତିବର୍ଷ ଆମେ ଆସୁଛୁ। ଆଉ ଆମେ ଯେନ୍ ଅବହେଳିତ ହେଇକିରି ଅଛୁ ପ୍ରାକ୍ଟିସନର ମାନେ, ଆମକୁ କେନ୍ତିକିରି ସରକାର ଆମକୁ ଗୋଟେ ଲିଷ୍ଟେଡ଼ କରିବେ, ସେଇ ଦାବି ନେଇକିରି ଆମେ ଆସୁଛୁ ଆଉ ସଂଘବଦ୍ଧ ହେଇକିରି ଆମେ ଅଛୁ।
ସାର୍, ଯେଉଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି, ତ କେବେରୁ ଆପଣ ଆନ୍ଦୋଳନରେ ଆସିକି ବି ଧାରଣାରେ ବି ରହୁଛନ୍ତି ଯେ କେତେ ଆଶା ରଖିଛନ୍ତି ନୂତନ ସରକାର ନିଶ୍ଚିତ ଭାବରେ ଆପଣଙ୍କର ଦାବି ପୂରଣ କରିବେ?
ଏ ସରକାର ଆସିବାର ଆଗରୁ ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ସରକାର ଯେତେବେଳେ ଆସବା, ବିଜେପି ଗଭର୍ଣ୍ଣମେଣ୍ଟ ଆସବା, ଆମେ ଆପଣମାନଙ୍କର ଇ ଦାବିକେ ନିଶ୍ଚୟ ପୂରଣ କରମୁ ବୋଲିକିରି କହିଥିଲେ। ଆଉ ଯଦି ସେ କଥାକେ ଭୁଲିଯିବେ ବୋଲେ ଆମେ ଆଉ କାଣା କରମୁ? ଆମର ତ ହାତରେ କିଛି ନାଇଁନ ନା। ସେଥିର୍ଲାଗି ଆମେ ସରକାରଙ୍କୁ ଆପଣମାନଙ୍କର ମାଧ୍ୟମରେ ଜଣାଉଛୁ ଯେ ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଆମର ସେ ପ୍ରତିଶ୍ରୁତିକେ ଆପଣ ପାଳନ କରୁନ୍ ବୋଲିକିରି ଆମେ ସରକାରଙ୍କୁ ଆପଣମାନଙ୍କର ମାଧ୍ୟମରେ ଜଣାଉଛୁ।
ମୁଁ ଅନନ୍ତ ନାରାୟଣ ସାହୁ, ପ୍ରାଇଭେଟ ହୋମିଓପାଥି ଆସୋସିଏସନ executive member.
Sir, ଯଦି କହିବା, ପ୍ରଥମେ ଯଦି କହିବା, ଯେଉଁ ଗାଁ ଗହଳିରେ ରହିଛି, ଚାହିଦା ରହିଛି ହୋମିଓପାଥିକ, ଏବେ ଆଉ କ'ଣ ଉନ୍ନତି ହେଲା କି ଆହୁରି ହେଇପାରିବ ଆପଣଙ୍କ ଲୋକ
ସାଧାରଣତଃ ସରକାର ଏଲୋପାଥିକୁ ଯେତିକି ପ୍ରୋତ୍ସାହନ ଦେଉଛନ୍ତି, ସେତିକି ପ୍ରୋତ୍ସାହନ ଯଦି ହୋମିଓପାଥିକକୁ ଦିଅନ୍ତେ, ତାହେଲେ ଏଲୋପାଥିକ ଦ୍ୱାରା ମାନେ ସମାଜର ଲୋକମାନଙ୍କର ଯେତିକି ମଙ୍ଗଳ ହେଉଛି, ତାଠୁ ଅଧିକା ମଙ୍ଗଳ ହେଇପାରନ୍ତା। କାହିଁକି ନା ଏଲୋପାଥିକରେ ଆମେ ସବୁ ଡିପାର୍ଟମେଣ୍ଟ ସିଷ୍ଟମ୍ କରିଦେଇଛନ୍ତି। ଗୋଟେ ଡିପାର୍ଟମେଣ୍ଟର ମେଡ଼ିସିନ ଖାଇଲା ବେଳକୁ, ଆପଣ ଜଏଣ୍ଟ ପେନ୍ ପାଇଁ ମେଡ଼ିସିନ ଖାଇଲେ ଆପଣଙ୍କ ଗ୍ୟାଷ୍ଟ୍ରିକ୍ ହେଇଗଲା, ପୁଣି ଆପଣ ଗ୍ୟାଷ୍ଟ୍ରୋଲୋଜି ପାଖକୁ ଗଲେ। କିନ୍ତୁ ହୋମିଓପାଥିରେ ସେମିତି ନଥାଏ। ଆମର ହୋମିଓପାଥିକରେ ରୋଗୀକୁ ଚିକିତ୍ସା କରାଯାଏ। ଯେହେତୁ ରୋଗୀକୁ ଚିକିତ୍ସା କରାଯାଏ, ଗୋଟେ ରୋଗ ପାଇଁ ଯେତେବେଳେ ଜଣେ ଲୋକ ଆସୁଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଯିବ, ଯେଉଁଟାକି ଏଲୋପାଥିକରେ କେବେ ହେଇପାରୁନି। ତେଣୁକରି ଯଦି ହୋମିଓପାଥିକୁ ପ୍ରୋତ୍ସାହନ ଦିଆଯାଆନ୍ତା, ତାହେଲେ ଖାଲି ରୋଗ ଭଲ ହୁଅନ୍ତା ନୁହେଁ, ପୁରା ସମାଜ ସୁସ୍ଥ ହୁଅନ୍ତା।
ଗୋଟେ ଲୋକଙ୍କ ମନରେ ରହିଛି ହୋମିଓପାଥିକ ଲେଟ୍ରେ ଧରିବ ଆଉ ବହୁ ବିଳମ୍ବରେ ଧରିବ, ତା ଫଳରେ ଆମେ ରୋଗର ଅଧିକା ବଢ଼ିଯାଇଥିବ ବୋଲି ମନରେ।
ନାଇଁ, ସେଇଟା ଗୋଟେ ଭୁଲ ଧାରଣା। ଲେଟ୍ରେ ଧରିବ, ଯେଉଁଟା କି ଛୁଆମାନଙ୍କ ପାଇଁ ଧରିବ, ସେଇଟା ଆଗରୁ ଲୋକମାନେ ଭାବୁଥିଲେ। କିନ୍ତୁ ବର୍ତ୍ତମାନ ହୋମିଓପାଥି ବହୁତ ଆଡ଼ଭାନ୍ସ କଲାଣି, ବହୁତ ରିସର୍ଚ୍ଚ ହେଲାଣି, ନୂଆ ନୂଆ କମ୍ପାନୀ ସବୁ ଆସିଲେଣି, ଯେଉଁମାନଙ୍କର କି କ୍ଲିନିକାଲ ରିପୋର୍ଟସ୍ ରହୁଛି, ରିସର୍ଚ୍ଚ ରହୁଛି। ତା ଫଳରେ ଯେମିତି ଜ୍ୱର ଝାଡ଼ା ଆକ୍ୟୁଟ୍ ଡିଜିଜ୍ ଯେମିତି ଏଲୋପାଥିକରେ ଜଲ୍ଦି କମେ, ସେମିତି ହୋମିଓପାଥିକରେ ବି ଜଲ୍ଦି କମୁଛି। ଆଉ କ୍ରନିକ୍ ଡିଜିଜ୍ ତ କହିବାକୁ ଗଲେ ସ୍କିନ୍ ଡିଜିଜ୍ ବା ଯେକୌଣସି ପୁରାତନ ରୋଗ, ଆପଣ ଇଭିନ୍ କୁହନ୍ତୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ କୁହନ୍ତୁ, ତାକୁ ବି ହୋମିଓପାଥିକ ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥ କରିହେବ, ଯାହାକି ଏଲୋପାଥିକ ଦ୍ୱାରା କେବଳ କଣ୍ଟ୍ରୋଲ କରିହେଉଛି।
ଏବେ ଯେଉଁ ଇଲେକ୍ଟ୍ରୋ ହୋମିଓପାଥି ବାହାରିଛି ଯେ କେଉଁଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି?
ନାଇଁ, ଆକ୍ଚୁଆଲି ଇଲେକ୍ଟ୍ରୋ ହୋମିଓପାଥି ଆଉ ହୋମିଓପାଥି ସମ୍ପୂର୍ଣ୍ଣ ଭିନ୍ନ। ଇଲେକ୍ଟ୍ରୋ ହୋମିଓପାଥିକୁ ସରକାର ଏପର୍ଯ୍ୟନ୍ତ ମାନ୍ୟତା ଦେଇନାହାନ୍ତି ଇଏ ଗୋଟେ ସାଇନ୍ସ ବୋଲି, ଇଏ ଗୋଟେ ଟ୍ରିଟମେଣ୍ଟର ପଦ୍ଧତି ବୋଲି। ଯେଉଁମାନେ ବି ଇଲେକ୍ଟ୍ରୋ ହୋମିଓପାଥିକ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି ଇଲେକ୍ଟ୍ରୋ, କିନ୍ତୁ ହୋମିଓପାଥିକ ବହୁ ପୂର୍ବ କାଳରୁ ଅଛି, ତାକୁ ମାନ୍ୟତା ଦିଆହେଇଛି। କିନ୍ତୁ ହୋମିଓପାଥିକ ଯେଉଁମାନେ ଚିକିତ୍ସକ, ଯେଉଁମାନେ ଚିକିତ୍ସା କରୁଛନ୍ତି, ସେମାନେ ସେତିକି ସୁବିଧା ପାଉନାହାନ୍ତି ବା ସେତିକି ପ୍ରୋତ୍ସାହନ ପାଉନାହାନ୍ତି।
ବେଳେବେଳେ ଦେଖାଯାଏ ଯେଉଁ ଡିଜିଜ୍ ପାଇଁ ହୋମିଓପାଥି ମେଡ଼ିସିନ ନିଅନ୍ତି, ସେଟାକୁ ପୁଣି ବଢ଼େଇ ଦିଏ, ପୁଣି ତାପରେ କମେଇ ଦିଏ ବୋଲି ଆମେ ଶୁଣୁ।
ନାଇଁ, ଯେଉଁଟା ଆମେ ଭାବନ୍ତି ବଢ଼େଇ ଦିଏ, ପ୍ରକୃତରେ ସେ ବଢ଼େଇ ଦେଇନଥାଏ। ଆଇଦର ରୋଗୀ କେଉଁଠାରୁ ମେଡ଼ିସିନ, ଏଲୋପାଥିକ ମେଡ଼ିସିନ ଖାଇକି ତାକୁ ଦବେଇକି ରଖିଥାନ୍ତି ବା କିଛି ଘରୋଇ ଚିକିତ୍ସା କରିକି ତାକୁ ଦବେଇକି ରଖିଥାନ୍ତି। ଯେତେବେଳେ ଆମେ ହୋମିଓପାଥିକ ମେଡ଼ିସିନଟା ଖାଆନ୍ତି, ସେତେବେଳେ କ'ଣ ହୁଏ? ରୋଗ ତା'ର ସମ୍ପୂର୍ଣ୍ଣ ଅବସ୍ଥାକୁ ଆସେ। ସମ୍ପୂର୍ଣ୍ଣ ଅବସ୍ଥାକୁ ଆସିକି ଭଲ ହୁଏ। ଯାହା ଦେହ ଭିତରେ ଅଛି, ସେଇଟା ଉପରକୁ ଖାଲି ଦେଖାଯାଏ। ରୋଗୀ ଭାବେ ଯେ ମୋର ବଢ଼ିଗଲା, କିନ୍ତୁ ପ୍ରକୃତରେ ବଢ଼ି ନଥାଏ। ରୋଗଟା ମୂଳ ଅବସ୍ଥାକୁ ଆସେ, ତାପରେ ତାକୁ ସମ୍ପୂର୍ଣ୍ଣ ଭଲ କରେ।
Thank you.